ସାଇରାମ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସେଭେନକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ପୁରୀ ଜିଲ୍ଲା କୋଣାର୍କ ମନ୍ଦିର, ଆମର ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର ଜଷ୍ଟ ସାମ୍ନାରେ ହିଁ ଆମ ବାବାଙ୍କ ମନ୍ଦିର। ତ ଆମେ ଆଜି ଆସି ପହଞ୍ଚିଯାଇଛୁ ବାବାଙ୍କ ମନ୍ଦିରରେ। ମନ୍ଦିରର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ମନ୍ଦିରକୁ ଆସୁଥିବା ଆଶ୍ରିତ ଭାଇ ଭଉଣୀଙ୍କଠୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ଜୀବନ ବହୁତ କମ୍ ସମୟ। ଆମେ ଯଦି ଜନ୍ମ ନେଇଛେ, ସତ୍କର୍ମ କରିବା। ମୁଁ ଏତିକି କହିବି ଯେ ବାବା ଯେଉଁ କହିଥିଲେ ସବକା ମାଲିକ ଏକ ହେ, ମାନେ ସମସ୍ତଙ୍କର ମାଲିକ ଜଣେ, ସେ ସବୁ ଉପରେ ଦେଖୁଛନ୍ତି। ତ ଭଗବାନଙ୍କୁ ଟିକେ ଡର ରହିବ, କାହିଁକି ନା ଆମେ ଯେତେବେଳେ ଡକ୍ଟର କତିକି ଯାଉଛୁ, ଯଦି ସେ କହୁଛି ଯେ ତୁମର ସୁଗାର ବଢ଼ିଯାଇଛି, ତ ଆପଣ କ'ଣ ସାଙ୍ଗେ ସାଙ୍ଗେ ଚିନି ମିଠା ଜିନିଷ ଖାଇବା ଛାଡ଼ି ଦେଉଛନ୍ତି। ଯଦି ସେ କହୁଛି ଆପଣଙ୍କ ବିପି ବଢ଼ିଯାଉଛି, ତ ଆପଣମାନେ ସେଠି କ'ଣ କରୁଛନ୍ତି ନା ଲୁଣ ଖାଇବା କମେଇ ଦେଉଛନ୍ତି। କାହିଁକି? ଯେମିତି ଆପଣ ସ୍ୱାସ୍ଥ୍ୟ ପ୍ରତି ଡର ରହୁଛି ଯେ ଅମୁକ ଜିନିଷ ଖାଇଲେ ଅମୁକ ହେବ, ସେଥିପାଇଁ ସେମିତି ଭଗବାନଙ୍କୁ ଆପଣ ଡରନ୍ତୁ ଯେ ଭଗବାନ ଅଛନ୍ତି, ମୁଁ ଆଜି ଯେଉଁ କର୍ମ କରିଥିବି ତା ଫଳ ନିଶ୍ଚୟ ପାଇବି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଓମ୍ ସାଇରାମ, ଜୟ ସାଇ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମନ୍ଦିରରେ ପୂଜା କରେ ଆଉ ଶିରିଡ଼ି ବାବାଙ୍କର ଯେଉଁ ପ୍ରକାର ସିଷ୍ଟମରେ ଏଇଠି ସବୁ ସିଷ୍ଟମରେ ପୂଜା ହୁଏ। 4 ଟାଇମ୍ ଆଳତି ହୁଏ, 5:30ରେ ମଙ୍ଗଳ ଆଳତି, ତା ସହିତ ବାବାଙ୍କର ଗାଧୁଆ ଏବଂ ଭୋଗ ଏବଂ ଦିନ 12ଟାରେ ଅନ୍ନ ପ୍ରସାଦ ସହିତ ଆଳତି, ସନ୍ଧ୍ୟା ଆଳତି, ସେଜ ଆଳତି, ଚାରିଟା ଆଳତି ହୁଏ। ବାବାଙ୍କର ରୀତିମତ ସବୁ ଫଙ୍କସନ୍ ଗୁଡ଼ାକ କାର୍ଯ୍ୟକ୍ରମ ଚାଲେ। ସମସ୍ତ ଭକ୍ତମାନେ ଆସି ଏଠି ସହଯୋଗ କରନ୍ତି। ସମସ୍ତ କମିଟି ମେମ୍ବର ସମସ୍ତଙ୍କର ସହଯୋଗରେ ମନ୍ଦିର ଚାଲିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ କାମିନୀ ପରିଡ଼ା, କୋଣାର୍କ ଶିରିପୁର। ବାବାଙ୍କ ବିଷୟରେ କ'ଣ କହିବି? ବାବାଙ୍କୁ ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ ବାବା ମୋ କଥା ଶୁଣନ୍ତି। ପୁଅଟିଏ ପାଇଁ ସବୁବେଳେ ବାବାଙ୍କ ପାଖରେ ଗୁହାରି କରେ। ବାବା ମୋ ଡାକ ଶୁଣିଲେ, ମୋତେ ପୁଅଟିଏ ଦେଲେ। ସମସ୍ତେ କହିଲେ ଝିଅ ହେବ, ଝିଅ ହେବ। ବାବାଙ୍କ ମହିମାରେ ପୁଅଟିଏ ପାଇଲି। ଯେତେବେଳେ ଯେଉଁ ଦୁଃଖ ପଡ଼ୁ ବାବାଙ୍କ ପାଖକୁ ଦୌଡ଼ି ଆସେ, ମୁଣ୍ଡିଆ ଟିକେ ମାରିକି ଦୁଃଖ କହିକି ଯାଏ। ଘରେ ପହଞ୍ଚିଲା ବେଳକୁ ସବୁ କଥା ବାବା ସମାଧାନ କରିଦେଇଥାନ୍ତି। ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ ଭରସା ମୋର ଅଛି। କେବେ ମୋ ହାତ ଛାଡ଼ନ୍ତିନି ବାବା। ବାବାଙ୍କ ଉପରେ ସଦା ସର୍ବଦା ଆଶୀର୍ବାଦ ମୋ ଉପରେ ରହିବ ବାବାଙ୍କର। ବାହାଘର ହେଲା ଦିନଠାରୁ ବାବାଙ୍କୁ ମୁଁ ଡାକେ। ମୋ ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସବୁବେଳେ ବାବାଙ୍କୁ ଡାକେ। ମୁଁ କୁହେ, ବାବା, ମୋ ବାପା ନାହାନ୍ତି, ତମେ ମୋର ବାପା, ସବୁକିଛି ତମେ ମୋର। ସବୁବେଳେ ମୋତେ ସାହା ଭରସା ହେଉଥିବ। ସଦାବେଳେ ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ବାବାଙ୍କୁ ସ୍ମରଣ କରେ।
ମୁଁ ବିପିନ କୁମାର ମହାନ୍ତି, ଏ କୋଣାର୍କର। ଏଠି ହେଉଛି ଆମର ବହୁତ ଦିନ ହେଲା ମନ୍ଦିର ଚାଲିଛି। ବହୁତ ଭକ୍ତମାନଙ୍କ ସମାଗମ ବି ହୁଏ। ଗୁରୁବାର ବେଶୀ, ଗୁରୁବାର ଦିନ ବହୁତ ଭକ୍ତ ଆସନ୍ତି। ଆମ ମନ୍ଦିର ବର୍ତ୍ତମାନ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। କମିଟି ଆମର ଯେଉଁ ଅଛି, ମନ୍ଦିର ଟ୍ରଷ୍ଟ ଅଛି, ତାର କମିଟି ଅଛି। ବର୍ତ୍ତମାନ ଆଗକୁ ଅନ୍ନପ୍ରସାଦ ହେବାର ଗୋଟେ ସ୍ଥାୟୀ ରୋଜଗାର ପାଇଁ ନନା ଅଛନ୍ତି, ସମସ୍ତେ ଅଛନ୍ତି, ସେମାନଙ୍କ ଦରମା ଅଛି। ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ପଛପଟେ ଗୋଟେ ସେଡ଼୍ ବି ନିର୍ମାଣ କରାଯାଉଛି, ନିକଟରେ ସରିଯିବ। ସେଇଟା ଆମର ଗୋଟେ ସ୍ଥାୟୀ ରୋଜଗାର ହେବ। ପ୍ରସାଦ, ଅନ୍ନପ୍ରସାଦ ଖରାବେଳରେ ଦିଆଯିବ। ମୁଁ ମୋର ବାବାଙ୍କ ପ୍ରତି ଏତିକି ଇଏ ଆସିଲା, ଏବେ ବି କହିଲେ ରୁମ ଟାଙ୍କୁରି ଉଠିଛି। ମୋର ଗୋଟେ ଝିଅଟେ, ସାନ ଝିଅଟେ, ତାର ହେଉଛି ହାର୍ଟ ଅଛି। ସେ ବେଡ଼ରୁ ବି ଉଠି ପାରୁନଥିଲା, ଚାଲି ପାରୁନଥିଲା, କଥା କୁହେ। ମୋତେ ଦିନେ କହିଲା, ମନ୍ଦିରକୁ ସାଇଙ୍କ ଆଶ୍ରିତ ହେଲା ପରେ ମନ୍ଦିର ସବୁଦିନ ସେ ଆସେ ଆଳତି ପାଇଁ, ତା ବୋଉ କାଖେଇକି ଆଣିକି ଆସେ। ମନ୍ଦିରରେ ଆମେ ଆଳତି କରୁ ଯାଉ। ମୋତେ କହିଲା, ବାବା ଆମେ ଟିକେ ଶିରିଡ଼ି ଯିବା। ମୁଁ କହିଲି, ବୁଢ଼ୀ, ମୋ ପାଖରେ ତ ଏତେ ପଇସା ନାହିଁ, ଶିରିଡ଼ି କେତେ ବାଟ, କେମିତି ଯିବା, କ'ଣ ଖାଇବା? ନା ପାଣି ପିଇ ପିଇ ପଳେଇବା। ମୁଁ ଯାହା ହଉ, ଆମର ଏ ସ୍ଥାନୀୟ ଶିରିଡ଼ି ସଦସ୍ୟ ଯିଏ ଥିଲେ, ଯିବେ ବୋଲି ବାହାରିଲେ ଶିରିଡ଼ି। ମୁଁ ତାଙ୍କ ସାଥିରେ ସାଙ୍ଗ ହେଇକିରି ବାହାରିଲି ଶିରିଡ଼ି ଯିବା ପାଇଁ।
ବାବାଙ୍କୁ ମୁଣ୍ଡିଆ ମାରିଲି, ଏଠି ଗଲି। ଗଲା ପରେ ମୋ ଝିଅ ଗଲା। ପ୍ରକୃତରେ ଆମେ ବାପ ଝିଅ ପାଣି ପିଇ ପିଇକି ଆସିଲୁ, ସେପଟ ଖାଦ୍ୟ ଆମେ ଖାଇପାରିଲୁନି। ବୁଲିଲୁ ବହୁତ, ଶନି ମହାଦେବ ଇଏ ବୁଲିଲୁ, ଶିରିଡ଼ିରେ ରହିଲୁ 5 ଦିନ, ସେ ସାଇ ନିବାସରେ ରହିକିରି ଫେରିଲି। ଫେରିଲା ପରେ ମୋ ଝିଅ ଚାଲୁଛି ଏବେ, ଛୋଟେଇକି ଚାଲୁଛି ଟିକେ ଅବଶ୍ୟ ଗୋଡ଼ରେ, କିନ୍ତୁ ଚାଲୁଛି। ପ୍ରାୟ 1 କିଲୋମିଟର 2 କିଲୋମିଟର ସେ ଚାଲିକି ପଳେଇବ। ସବୁଦିନ ମନ୍ଦିରକୁ ଆସୁଛି ସେ। ମନ୍ଦିର ଖରାବେଳେ ଆସିଥିଲା, ଆସିକି କହୁଛି, ବାବା ମୁଁ ଏଇଠି ରହିବି, ଏଇଠି କୁଆଡ଼େ ଯିବିନି। ବାବାଙ୍କର ଏତିକି କରୁଣା, ମୋ ରୁମ ଟାଙ୍ଗୁରି ଯେତେବେଳେ ବାବାଙ୍କୁ ସ୍ମରଣ କରିଛି, ବାବା ମୋ ପାଖେ ଯାଇ ପହଞ୍ଚିଛନ୍ତି। ମୋର ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୋ ଝିଅ ଚାଲିବା ପରିସ୍ଥିତି ନଥିଲା। ଫିଜିଓଥେରାପି କରି ମୁଁ ହାରାହାରି 6 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଦେଲି, ପୁରା ଦରିଦ୍ର ହେଇଗଲି। କିନ୍ତୁ ବାବାଙ୍କ ପାଖକୁ ଗଲି, ବାବାଙ୍କ ଶିରିଡ଼ି ମାଟି ମାରିକି ଆସିଲା ଝିଅ, ଦେଖନ୍ତୁ ଚାଲୁଛି। ଏବେ ବି ସେ ଆସିବ, ଆଉ ଟିକେ ପରେ ଆସିକି ପହଞ୍ଚିବ। ଗାଧଉଥିଲା, ଗାଧେଇ ପାଧେଇକି ଆସିବ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ଭାସ୍କର ଓଝା, ଶିମିଳି। 1918 ମସିହା ଅପ୍ରିଲ ମାସ 18 ତାରିଖ ଦିନ ମୁଁ ଯାଇଥିଲି ମୋ ଝିଅ ଘରକୁ। ବେଗୁନିଆଠାରେ ମହାବୀର ମନ୍ଦିରରେ ମୋର ଆକ୍ସିଡେଣ୍ଟ ହେଇ ଖପୁରି ଉଠିଗଲା। ମୁଁ କିଛି ଜାଣିନାହିଁ। ପିଲା ଆସି ମୋତେ ଭୁବନେଶ୍ୱର କିମ୍ସ ମେଡ଼ିକାଲକୁ ନେଇକରି ଗଲେ, 4ଟା ମେଡ଼ିକାଲ କରିକିରି। ମୋର ହୋସ ଫେରିଲା 3 ମାସ 8 ଦିନରେ ବା 98 ଦିନରେ ଫେରିଲା। ମୁଁ ସେଇ ସାଇବାବାଙ୍କୁ ଡାକିଲି। ମୁଁ କହିଲି, ସାଇବାବା, ମୋତେ କ'ଣ ମୋର ଭିଟାମାଟିକି ନେବେ ନାହିଁ? ମୁଁ ବସିକିରି ସାଇଙ୍କି ମନେ ମନେ ପ୍ରାର୍ଥନା କରି ଡାକିଲି, ସାଇ ବୋଲି ଯେଉଁ ଶାନ୍ତ ଆଉ ଜଗତେ ନାହିଁ, କରିଲେ ପଦରେ ଗୁହାରି ପରା ଆସନ୍ତି ଧାଇଁ, ଯାଚି ଦେଲେ ଯାହା ଶ୍ରଦ୍ଧାରେ ଦେଇଥାନ୍ତି ଆପଣ, ମାଗିଦେଲେ ଯାହା ଶ୍ରଦ୍ଧାରେ କରିଥାନ୍ତି ଗ୍ରହଣ। ସାଇ ପରି ଯେଉଁ ଶାନ୍ତ ଆଉ ଜଗତେ ନାହିଁ, କରିଲେ ପଦରେ ଗୁହାରି ପରା ଆସନ୍ତି ଧାଇଁ। ସେହି ପ୍ରଭୁ ସାଇଙ୍କ ଦୟାରୁ ମୁଁ ଭଲ ହେଇକିରି ଆସିଲି। ତେଣୁକରି ମୁଁ ପ୍ରତି ଗୁରୁବାର ସାଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସେ।
ମୋ ନାଁ ଜ୍ୟୋତିରଞ୍ଜନ ପଟ୍ଟନାୟକ। ମୁଁ ବାବାଙ୍କର ବହୁତ ଭକ୍ତି କରେ। ତ ଆମର ଏଠି ତ ବାବା ମନ୍ଦିର ନଥିଲା ଆଗରେ। ଆମେ ଜଗନ୍ନାଥ ମନ୍ଦିରରେ, କୋଣାର୍କ ଜଗନ୍ନାଥ ମନ୍ଦିରରେ ଫଟୋ ରଖି ପୂଜା କରୁଥିଲୁ। ତ ତାପରେ ଏଠି ଜଣେ ଭକ୍ତ ତାଙ୍କର କହିଲେ କି ଜାଗା ଦେବେ ଆଉ ସେଇଠି ମନ୍ଦିର ତୋଳିବା ପାଇଁ। ଆମେ ସେଠି ଆଗ୍ରହ ହେଇକି ସବୁ ଅଭିମାନ ଏଠି ମନ୍ଦିର ତୋଳିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏଠି ବି ମନ୍ଦିର କରିଥିଲୁ। ବହୁତ ସେ ଚାଲିଛି ବହୁତ ଭଲରେ। ବାବାଙ୍କ କରୁଣାରୁ ବହୁତ ଆଗକୁ ଆଗକୁ କାମ ବି ବହୁତ ମାଡ଼ି ମାନେ ଚାଲିଛି। ବାବାଙ୍କ ବିଗ୍ରହ ବି ପ୍ରତିଷ୍ଠା ହେଲା 2025ରେ। ଆଗରୁ ଫଟୋ ପୂଜା କରୁଥିଲା।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ବୃନ୍ଦାବନ ସାହୁ। ଏଠି ତ ମନ୍ଦିର ହେଲାଣି ପ୍ରାୟ 10-12 ବର୍ଷ ହେଲାଣି, କିନ୍ତୁ ମୁଁ ଏଇ 2-3 ବର୍ଷ ହେଲା ଆସିଛି। ଆଉ ମୁଁ ଯେତିକି ଅନୁଭବ କଲେଣି, ମାନେ ଗୋଟେ ଜୀବନ୍ତ ଲୋକ ମଧ୍ୟ ଏତିକି କରିପାରିବନି ଅନୁଭବ। ମୁଁ ଯେତେବେଳେ ଯାହା ଚାହିଁଛି ତାହା ହେଇଯାଇଛି। ଯେତେବେଳେ ଯାହା ଚାହିଁଛି, ଛୋଟଠାରୁ ବଡ଼ ସମସ୍ୟା ଯେଉଁଠି କହନ୍ତି ଚୁଟକିରେ ହିଁ ଯାଇ, ସେ ଚୁଟକିରେ ବି ସବୁ ସମାଧାନ ହେଇଯାଇଛି। ବିଶେଷ କରି ମୋର ଶାରୀରିକ, ତାପରେ କିଛି ସମସ୍ୟା, ବାହାର ସମସ୍ୟା, ବିନା ଦୋଷରେ ମୋତେ ଗୋଟେ ଲୋକ ହଇରାଣ କରିବ ବୋଲି ଚିନ୍ତା କରୁଥିଲା। ବାବା ପାଖକୁ ଆସେ ସବୁବେଳେ। ମୁଁ ଅଭିମାନ କଲି, ମୁଁ କହିଲି, ବାବା, ଯଦି ଏଇ 8 ଦିନ ଭିତରେ ସେଇଟାକୁ ସମାଧାନ ନ କରିବ, ତାହେଲେ ମୁଁ ଆଉ ଟୋଟାଲି ଆସିବିନି। କିନ୍ତୁ 3 ଦିନରେ ସେ ଲୋକ ମନକୁ ଆସି ସରେଣ୍ଡର କଲା ଏବଂ ସେ କାମ ହେଇଗଲା।
ମୋ ନାଁ ହେଉଛି ବ୍ରଜବନ୍ଧୁ ନାୟକ। ଆପଣଙ୍କର ଟୁରିଷ୍ଟ ଯେଉଁ ଆସୁଛନ୍ତି, ସେମାନଙ୍କୁ ଯେମିତି ସ୍ୱଳ୍ପ ମୂଲ୍ୟରେ ବିତରଣ ହେବ, ଆଉ ମନ୍ଦିର କଥା ତତ୍ତ୍ୱାବଧାନ ଯେମିତି ସେ ପ୍ରପରଲି ନିଆଯାଇପାରିବ, ସେ କଥା ସବୁ ବୁଝାବୁଝି କରୁଛନ୍ତି। ତେଣୁ ବର୍ତ୍ତମାନ 1 ତାରିଖରୁ ନୂଆ ଯେଉଁ କମିଟି ଗଠନ ହେଇଛି, ସେ ତାର ଆଜିକି 21 ଦିନ ହେଲା ତାର କାର୍ଯ୍ୟ ସୁଚାରୁ ରୂପେ କରିଚାଲିଛି।
ବୀରବର ସ୍ୱାଇଁ।
ଆମ ଠାଇ ମନ୍ଦିର ଏଠି ଯାହା ଚାଲିଛି ସବୁ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲରେ ଚାଲିଛି, କୌଣସି ଅସୁବିଧା କିଛି ନାହିଁ ଏଠି। ଆଉ ବାବାଙ୍କର ଏଠି ବହୁତ ଶାନ୍ତି ଶୃଙ୍ଖଳାର, ହଁ, ଏଠି ବହୁତ ଭଲ ପରିବେଶ ଲାଗୁଛି, ବହୁତ ଆଧ୍ୟାତ୍ମିକ, ବହୁତ ଲୋକ ବି ଏଠି ଆସୁଛନ୍ତି, ଟୁରିଷ୍ଟ ବହୁତ ଆସୁଛନ୍ତି।
ମୁଁ ସାଇ ଭକ୍ତ, ମୋ ନାଁ ସୁବାସିନୀ ମହାନ୍ତି। ମୁଁ 8 ବର୍ଷ ପର୍ଯ୍ୟନ୍ତ ମୋ ଝିଅକୁ ଧରି ଧରି ବହୁ କଷ୍ଟରେ ରଖିଥିଲି। ତାପରେ 8 ବର୍ଷ ପରେ ମୋ ଝିଅ ଚାଲିଲା, ଟିକେ ଟିକେ ଚାଲିବା ପରେ ପଡ଼ିଗଲା। ପଡ଼ିଯିବା ପରେ ମୁଁ ଶିରିଡ଼ି ନେଇକି କହିଲା, ମାମା ମୁଁ ଶିରିଡ଼ି ଯିବି। ତାପରେ ମୁଁ ତ ଗରିବ ଲୋକ, ବାବାଙ୍କର ଆଶୀର୍ବାଦ ହେଲା, ପୁଣି ଯାଇକି ଶିରିଡ଼ିରେ 8-7 ଦିନ ରହିଲୁ। ଆସିବା ପରେ ଝିଅ ଭଲ ଚାଲିଛି, ବାବାଙ୍କ କୃପାରୁ ବହୁତ ଭଲ ଅଛି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ।
ମୋ ନାଁ ପ୍ରମୋଦ କୁମାର ପ୍ରଧାନ। ଏଠି ଆମର ସାଇ ମନ୍ଦିର ମୁଁ ଶିରିଡ଼ି ଯିବା ପରେ ଏଠି 10-12 ବର୍ଷ ହେଲାଣି ଫଟୋ ପୂଜା ହେଉଥିଲା। 2 ବର୍ଷ ହେଲା ଏଠି ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରାହେଲା। ବିଗ୍ରହ ପ୍ରତିଷ୍ଠା ହେବା ଦିନଠାରୁ ଏଠି ଲୋକଙ୍କର ସମାଗମ ବହୁତ ହେଉଛି। ବାବାଙ୍କର ବି ମିରାକିଲ୍ ବହୁତ ଆମେ ଦେଖୁଛୁ, ଅନୁଭୂତି କରୁଛୁ। ବାବାଙ୍କ ମିରାକିଲ୍ ତ ତାଙ୍କ ଅନୁଭୂତି ମୋ ଜୀବନରେ ବହୁତ ହେଇଛି। ମୋ ପୁଅର ଅନୁଭୂତି, ମୋ ପୁଅ ଗୋଟେ ଫିଡ୍ସ ହେଇଥିଲା, 13 ମାସର ଫିଡ୍ସ ହେଇଥିଲା। ବାବା ମହାରାଷ୍ଟ୍ର ଯାଇକରି ବାବାଙ୍କ ପାଖକୁ ଯାଇକରି ବାବା ସମାଧି ପୀଠରେ ଗଡ଼େଇ ଦେଲା ମୋ ସ୍ତ୍ରୀ, ସେଠି ଭଲ ହେଲା। ତା ପରେ ପରେ ମେଡ଼ିସିନ ସବୁ ବନ୍ଦ ହେଇଗଲା, ଅଟୋମେଟିକାଲି ଭଲ ହେଇଗଲା। ମୋର ମୋ ନିଜ ଅନୁଭୂତି କଥା କହୁଛି, ମୁଁ ବହୁତ ବାବାଙ୍କଠୁ ପାଇଛି। ବାବାଙ୍କର ଯେଉଁ ଚମତ୍କାରତା ଇଏ ସେ ସେତିକି ଅନ୍ତରରେ ଅନ୍ତର ଯିଏ ଡାକିଛି ବାବାଙ୍କୁ ସେ ନିଶ୍ଚିତ ପାଇଛି। ବାବା ତାର ହିଁ ସଫଳ କାର୍ଯ୍ୟ କରିଛନ୍ତି। ଏଠି ଆମେ ସେଠି ଶିରିଡ଼ିରୁ ଆସିକିରି କିଛି କିଛି ଭକ୍ତ ଏଠି ଶିରିଡ଼ି ସାଇ ମନ୍ଦିର କରିବୁ ବୋଲି ଯୋଜନା କଲୁ। ଯୋଜନା କରି 10-12 ବର୍ଷ ହେଲାଣି ଏଠି ମନ୍ଦିର ଚାଲିଛି। ଏଠି ବି ଲୋକଙ୍କ ସମାଗମ ବହୁତ ବଢ଼ିଆ ଭାବରେ ଚାଲିଛି। ଏଠି ପରିଚାଳନା କମିଟି ତାର ସୁରୁଖୁରୁରେ ଚଲେଇଛି। ଏବେ ପ୍ରସ୍ତୁତି ହେଉଛି ମନ୍ଦିରର। ବର୍ତ୍ତମାନ ପ୍ରସାଦ ବାହାରିବ, ଭୋଜନାଳୟ କରାଯାଉଛି। ପଛରେ ଗୋଟେ ସେଡ଼୍ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। ଏବେ ସିମେଣ୍ଟ ଫିମେଣ୍ଟ ରଡ଼ ଫଡ଼ ସବୁ ଆସିଛି। ଏଠି ଦୁଇଟି ବ୍ରାହ୍ମଣ ରହି ଗୋଟେ ପ୍ରସାଦ ଭୋଜନାଳୟ ହେବାର ବହୁ ସମ୍ଭାବନା ଏବେ ନଗଦ ଉପରେ ହେଇଯିବ ଏଇ ମାସ ଭିତରେ। ଆଉ ଗୋଟେ ଜାଗା ବାବାଙ୍କର ଅଛି, ଜଣେ ଡୋନେଟ୍ କରିଥିଲେ, ସେଠି ଭକ୍ତ ନିବାସ ହେବା ପାଇଁ ଆମେ ଯୋଜନା ଚଲେଇଛୁ। ଏଠି ବାବାଙ୍କର ଯେଉଁ ମୀରା ଚମତ୍କାରିତା ଆସ୍ତେ ଆସ୍ତେ ପ୍ରସାରିତ ହେଉଛି। ଏଠି ବହୁତ ଗାଁରୁ, ବହୁତ ଦୂର ଦୂର ଗାଁରୁ ବାବାଙ୍କ ଭକ୍ତ ଏଠି ଆସୁଛନ୍ତି। ଆସିକି ଏଠି ବାବାଙ୍କର ମାନସିକ, ତାଙ୍କର ମାନସିକ ପୂଜା ବା କିଏ ଆମର ପିଲାମାନଙ୍କର ଯେଉଁ ବର୍ଷିକିଆ ପୂଜା କରୁଛନ୍ତି, ନିର୍ବନ୍ଧ ଏଠି ହେଉଛି, ବିବାହ ବି ଏଠି ହେଉଛି, ବହୁତ କାର୍ଯ୍ୟକ୍ରମ ଏଠି ଚାଲିଛି। ଏଠି ବହୁତ ସୁନ୍ଦର ଭାବରେ ଏଠି ବିଶ୍ୱ ପ୍ରସିଦ୍ଧ ଜାଗା କୋଣାର୍କ, ଏଠି ବହୁତ ଅଦର ଷ୍ଟେଟ୍ରୁ ଲୋକ ଆସିକି ମଧ୍ୟ ଯେଉଁ ଭକ୍ତ ଅଛନ୍ତି ସାଇ ମନ୍ଦିରର, ସେମାନେ ଆସିକି ଦେଖା ହେଉଛି, ଇଏ କରୁଛନ୍ତି, ସେମାନେ ଡୋନେଟ୍ ବି କରୁଛନ୍ତି, ବକ୍ସରେ ବହୁତ ଡୋନେଟ୍ କରୁଛନ୍ତି। ଆଉ ବହୁତ ଭଲରେ ଚାଲିଛି ଆମ ମନ୍ଦିର।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ସଞ୍ଜୟ କୁମାର ବେହେରା। ମୁଁ ଗୋଟେ ବର୍ଷ ହେଲା 25ଟା ଗୁରୁଜୀ ଯେବେ ଆସିଥିଲି, ଏ 2 ବର୍ଷ ହେଇଯିବ ଏଇଟା। ତେଣୁ 2 ବର୍ଷ ଭିତରେ ମୁଁ ମୋର ଝିଅ ବିବାହର କରିଛି। ଏଠି ଅନୁଭୂତି ହିସାବରେ ଝିଅ ବିବାହର କରିଛି, ମୋର ଗୋଟେ ଝିଅ ବିବାହର କରିଛି, କିଛି ଟଙ୍କା ନଥାଏ। ଏଇ ବାବାଙ୍କ ଅନୁଭୂତି କୁଆଡ଼ୁ କ'ଣ ଆସି ହେଲା। ମୋ ପାଇଁ ଗୋଟେ ସିଙ୍ଗିଲ ପଇସା ବି ନଥିଲା ବିବାହର, 5 ଟଙ୍କାଟେ ବି ରଖିନଥିଲି। କୁଆଡ଼ୁ ଆସିଲା ବିବାହର କେମିତି ହେଲା ବି ମୁଁ କହିପାରିନି, ଜୋଇଁ ଘର କେମିତି ଠିକ୍ ହେଲା ବି ଏଇ ବାବାଙ୍କ ଦ୍ୱାରା ସବୁ ହେଲା। ତେଣୁ ପାଇଲି। ତାପରେ ମୁଁ ମନ ପ୍ରାଣ ଦେଇ ଏଠି କଲି, ଯେମିତି ଲୋକ ଆସିବେ କୋଣାର୍କରେ ଭବ୍ୟ ମନ୍ଦିର ହେବ, ଲୋକଙ୍କର ଖାଇବା ପିଇବା ମାଗଣାରେ ସବୁ ଜିନିଷ ଆମେ ଯୋଜନା କରିଛୁ। ଆଗ ଜାଗାଟା ଗୋଟେ ଅଛି କୋର୍ଟ ପାଖରେ, ସେ କୋର୍ଟ ପାଖରେ ସାଇ ପ୍ଲେ ସ୍କୁଲ କରିବୁ ବୋଲି, ଫ୍ରିରେ ପିଲାଙ୍କୁ ପଢ଼େଇବୁ ବୋଲି। ମୁଁ ବାବାଙ୍କର ବହୁତ ଚମତ୍କାର, ମୋ ଘରେ ବି ନିଜେ ବି ଯେତିକି ଚମତ୍କାରଟା ଆମେ ପାଇଛୁ ସେ କଥାଟା ବି ବର୍ଣ୍ଣନା କରିପାରିବିନି ସମସ୍ତଙ୍କ ପାଖରେ, କିନ୍ତୁ ମୁଁ ବହୁତ ଜିନିଷ ପାଇଥିବାରୁ ମୁଁ ତେଣୁ ଭୁଲି ପାରୁନି ବାବାଙ୍କୁ।
ତେଣୁ ମୋ ତରଫରୁ ମୁଁ ଏଥିପାଇଁ ବାବାଙ୍କ ମନ୍ଦିର ଡେଭିଡ୍ ବୋଲି ଅଛି। ତେଣୁ ମୁଁ ପ୍ରାଣପଣ ଚେଷ୍ଟା କରୁଛି ସମ୍ପୂର୍ଣ୍ଣ ଏଥିରେ ଜୀବନ ସାରା ସହଯୋଗ କରିବି ବୋଲି ମନ୍ଦିରକୁ।
କେମିତି ଅଛ, କେମିତି ଅଛ, କେମିତି ଅଛ?